Hello friends, hi, good evening. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଦେଖନ୍ତୁ, ଆମର ଏଠି ଗୋଟେ ମେଳା କରିଥିଲୁ, ଯେଉଁଟାକି ମୋ ଗୋସାଇ ଶାଶୁଙ୍କର ଶ୍ରାଦ୍ଧ, ଯେଉଁଟା ଆମର ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଯେଉଁଟା, ସେଇଟା ଅଲେଖ ଧର୍ମର ମେଳା ଆମର ହୁଏ। ତ ଦେଖନ୍ତୁ, ବାବା ଏଠି ଆମର ତିନି ଜଣ ବାବା ଆସିଥିଲେ, ଜଣେ ବକେଳି ବାବା ଆଉ ଦୁଇ ଜଣ କୌପିନୀ ବାବା। ତ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ବତୀ ବର୍ତ୍ତମାନ ଟେକା ହେଇଗଲା। ଯେଉଁ ଚଉରା ଟାଇପ୍ର ହେଇଛି, ସେ ଚଉରା ଉପରେ ଆମର ତୁଳସୀ ଚଉରା ଲଗାଯାଏନି, ସେଠି ବତୀ ଟେକାଯାଏ ଆମର। ତ ସନ୍ଧ୍ୟାବେଳେ ଆମର ବତୀ ଟେକା ହେଉଛି। ତ ତା ପରଦିନ ଆମର ସକାଳେ ପୁଣି ଅମାଣିଆ ଟେକାଯାଏ। ତ ଅମାଣିଆ ଆମର ଯେଉଁ ଭୋଗ ହୋଇଥାଏ, ସେଇଟାକୁ ଅମାଣିଆ କହନ୍ତି। ସେ ଘିଅର ଭଜା ହେଇକି କରାହେଇଥାଏ। ତ ସେଇଟାକୁ ଆମର ଟେକନ୍ତି ସକାଳେ। ତ ଏଇ ଆମର ଏମିତି ପ୍ରୋସେସ୍ର କରନ୍ତି। ତ ଏଇଟା ଇଭିନିଂର। ତ ବାବା ଏଠି ବତୀ ଟେକୁଛନ୍ତି, ତା ସହିତ ଭଜନ କୀର୍ତ୍ତନ ହେଉଛନ୍ତି, କରୁଛନ୍ତି। ତ ଦେଖନ୍ତୁ, ଭଜନ ସରିଲା ପରେ ତାପରେ 7ଟା ବେଳେ ପୁଣି ଭଜନ ଆରମ୍ଭ କରିବେ। ଆଉ ଦେଖନ୍ତୁ। ବତୀ ଟେକା ସରିଲା ପରେ ସମସ୍ତେ ଜଣ ଜଣିକା କରିକି ଏଠି ଥାଳିରେ ପଇସା ଯେଉଁଟା ଭେଟି କହନ୍ତି, ସେଇଟା ଦିଅନ୍ତି। ଦେଇସାରିଲା ପରେ ବତୀ ଯେଉଁ ଟେକା ହେଇଛି ସେଠି ଶୋଇକି ନମସ୍କାର କରନ୍ତି। ପୁଣି ଏଠି ବାବାଙ୍କୁ ଏଠି ପ୍ରଣାମ କରନ୍ତି। କରିକି ସମସ୍ତେ ହିଁ ରିଟର୍ଣ୍ଣ କରନ୍ତି। ଦେଖନ୍ତୁ, ମୁଁ ଏଠି ବି ବାବାଙ୍କୁ ନମସ୍କାର ପ୍ରଣାମ କରୁଛି। ତ ସେଠି ବତୀ ଯେଉଁ ଟେକା ହେଇଥିଲା ସେଠି ବି କରୁଛି। ତ ତାପରେ ଏଠି ମୋ ବଡ଼ ଯା ଆସିଗଲେ, ତ ସିଏ ବି ଏଠି ପ୍ରଣାମ କରିକି ଯିବେ। ତ ସମସ୍ତେ ଏମିତି ୟା ପୂର୍ବରୁ ଶ୍ୱଶୁର, ହଜବେଣ୍ଡ, ପିଲାମାନେ ଯେତିକି ଭକ୍ତ ଥିଲେ, ତ ଘର ପରିବାର ଯେତିକି ଆମର ଆସିଥିଲେ, ବନ୍ଧୁବାନ୍ଧବ ସେମାନେ ସବୁ। ତ ଏଇଠି ସେମାନେ ସମସ୍ତେ ଜୁହାର ହେଇସାରିଲା ପରେ ତାପରେ ଏଠି ଭଜନ ବାଜୁଛି। ଭଜନ ସାଙ୍ଗକୁ ଏଠି ପ୍ରଣାମ ବି କରୁଛନ୍ତି। ଦେଖନ୍ତୁ, ଏଠି ବଡ଼ ପୁଅ ଛିଡ଼ା ହେଇଛି। ସମସ୍ତେ ଏପଟର ଗୋଲ ହେଇକି ଛିଡ଼ା ହେଇଛନ୍ତି, ଛିଡ଼ା ହେଇକି ଭଜନ କରୁଛନ୍ତି। ତ ଭଜନ ସରିଲା ପରେ ତାପରେ ସନ୍ଧ୍ୟା ଭଜନ ଆରମ୍ଭ। ସନ୍ଧ୍ୟା ଭଜନ ଆମର ଆରମ୍ଭ ହେଇଗଲାଣି। ଏଠି ବାବା ସ୍ତୁତି ବନ୍ଦନା ଗାଇ ସାରିଲା ପରେ ବର୍ତ୍ତମାନ ସେ ଭଜନ କରୁଛନ୍ତି। ତ ତାଙ୍କ ଭଜନ ଏତେ ସୁନ୍ଦର ଲାଗିଲା, ଇଚ୍ଛା ହେଉଥିଲା ସେଠି ବସିବା ପାଇଁ। ଅବଶ୍ୟ ସମସ୍ତେ ବି ବସିଥିଲେ, ମୁଁ ବି ବସିଥିଲି। ଯେହେତୁ ଘରର କାମ କରିବାକୁ ଟିକେ ପଡ଼ିଥାଏ, ତ ମୁଁ କିଛି କିଛି କାମ କରିଦେଉଥାଏ, ପୁଣି ଆସିକି ଟିକେ ବସି ଯାଉଥାଏ। ତ ଏମିତି ଭାବରେ ଭଜନ ମୁଁ ଶୁଣିଲି। ଭଜନ ବହୁତ ବହୁତ ଭଲ ହେଇଥିଲା। ତ ମୋର ଦିଅର ଜଣେ ପୁତୁରା ଆଉ ଜଣେ ଦିଅର ଛୋଟ କୁନି ପିଲାଟେ, ସେ ବି ଆସିକି ଭଜନ କୀର୍ତ୍ତନ କରିଥିଲେ। ତାଙ୍କ ଭଜନ ବି ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ଏତେ ଶୀତ ପଡ଼ିଥିଲା ସେଦିନ, ଧୋନି ବି ଜଳା ହେଉଥିଲା, ସେପଟର ଏପଟର ବି ଜଳା ହେଇଥିଲା। ତ ଏଇଠି ବାବା ଟିକେ ମାନେ ଗରମ ନେଉଛନ୍ତି। ଆଉ ଏମିତି ଆଉ କ'ଣ କରିବା, ଥଣ୍ଡାରେ ତ ଯାହା ବି ହେଲେ ହେବ। ଦେଖନ୍ତୁ, କୁନି ପୁଅ ଏଠି ଭଜନ
ଦେଖ ଦେଖ ରେ, ଭିଡ଼ ଆଜି ଗାନ୍ଧୀ ମନ୍ଦିରେ। ସୋରିଷ ବୁଣିଲେ ତଳେ ପଡ଼ିବନି, ସୋରିଷ ବୁଣିଲେ ତଳେ ପଡ଼ିବନି, ପଡ଼ିବ ଭକତ ମୁଣ୍ଡରେ। ଦେଖ ଦେଖ ରେ, ଭିଡ଼ ଆଜି ଗାନ୍ଧୀ।
ପୁଅଟି କେଡ଼େ ସୁନ୍ଦର ଭାବରେ ଗୀତ ଗାଉଛି। ତ ତା ଗୀତଟି ବି ବହୁତ ଭଲ ଲାଗିଲା ଆଉ ଗୀତଟି ବି ବହୁତ ଭଲ ହେଇଥିଲା। ତ ଯାହା ହଉ, ସେ ସ୍ୱର ଦେଇକି ଭଲ ଗାଇଛି। ସେ କୁନି ପୁଅଟି ମୋର ଗୋଟେ ଦିଅର ହିସାବ ହେବ। ତ ଗାଁର ଯେହେତୁ ସେ ତାଙ୍କ ବାପା ଯିଏ ମୋର କକା ହେବେ, ତ ସେ ମୋର ଦିଅର। ତ ଯାହା ହଉ, ବହୁତ ବଢ଼ିଆ ସେ ଭଜନଟି ଗାଇଲା, ମୋତେ ବି ବହୁତ ଭଲ ଲାଗିଲା। ତ ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା। ଏଠି ଆଉ ଜଣେ ମୋର ପୁତୁରା ଅଛନ୍ତି, ତୋର ଆଉ ଜଣେ ଦିଅର ବି ଅଛନ୍ତି, ସେମାନେ ବି ଗାଆନ୍ତି। ବାବାମାନେ ବି ଏଇଠି ଗାଆନ୍ତି, ଭକ୍ତମାନେ ଯେତିକି ଆସିଛନ୍ତି ସେମାନେ ବି ଗାଆନ୍ତି। କୁବୁଜି, ଝାଞ୍ଜ, ମୃଦଙ୍ଗ ସବୁ ବଜେଇକି ଏଠି ଭଜନ କୀର୍ତ୍ତନ କରନ୍ତି। ତ ବହୁତ ଭଲ ଲାଗିଲା। ସମସ୍ତେ ଏଇଠି ବସିଥିଲେ, ଧୋନି ବି ଜାଳୁଥିଲେ, ଯେହେତୁ ବହୁତ ଥଣ୍ଡା ଲାଗୁଥିଲା। ରାସ୍ତା ପାଖର ଘରଟା ତ ବହୁତ ମାନେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଧୋନି। ଏପଟର ଦେଖନ୍ତୁ, ଏପଟ ଲେଡ଼ିଜ୍ ଲୋକ, ଯେଉଁଟାକି ଆମ ଘରେ ପିଇ ଶାଶୁ, ମା, ବାପା, ମଳାସୁର ସମସ୍ତେ ଏଇଠି ବସିଥିଲେ। ତ ଏଇଠି ବି ଧୁନି ଜଳା ହେଉଥିଲା। ତ ଏଇଠି ବସିକି ଟିକେ ନିଆଁ ପିଉଥିଲେ, ଭଜନ ବି ଶୁଣୁଥିଲେ। ତ ବହୁତ ଭଲ ଲାଗୁଥିଲା ଭଜନ ଗୁଡ଼ାକ। ତ ଇଚ୍ଛା ହେଉନଥିଲା ଯିବା ପାଇଁ। ସକାଳ, ସରି, ସନ୍ଧ୍ୟା 7ଟାରୁ ଭଜନ ଆମର ଷ୍ଟାର୍ଟ ହେଲା, ତ 10ଟା ପର୍ଯ୍ୟନ୍ତ ଭଜନ ପୁରା ବୋଲା ହେଇଛି। ଲାଷ୍ଟକୁ ଆମର 8 ଭଜନ ବାବା ଆଉ ଯେଉଁ ଭକ୍ତମାନେ ଅଛନ୍ତି ଆଉ ଦିଅର ପୁତୁରାମାନେ ଅଛନ୍ତି, ସେମାନେ ହିଁ ସେ 8 ଭଜନ ହିଁ ଗାଇଛନ୍ତି। ତ ଏମିତି ଭାବରେ ଆମର ଭଜନ କୀର୍ତ୍ତନ ହୁଏ। ଦେଖନ୍ତୁ, ଏଇ ଭଜନ ଯେଉଁ ଗାଉଥିଲେ, ସେ ଦିଅର ଆଉ ପୁତୁରା ଦୁଇ ଜଣ ମିଶିକି ଭଜନ ଗାଉଥିଲେ। ବହୁତ ଭଲ ହେଇଥିଲା ଭଜନଟା କି ଭଲ ବି ଲାଗୁଥିଲା। ତ ସେଇଟା ଆମେ ଶୁଣୁଥିଲୁ ସବୁ ବସିକି। ତ ଏପଟେ ଦେଖନ୍ତୁ, ଏଠି ବତି ଯେଉଁ ଟେକା ହେଇଥିଲା, ସେଠି ମୁଁ ଟିକେ ସୁଟ୍ କରିଦେଇଥିଲି। ମୁଁ ତ ସୁଟ୍ କରିନଥିଲି, ପୁଅକୁ କହିଦେଇଥିଲି, ସେ ଟିକେ ସୁଟ୍ କରିଥିଲା, ଟିକେ ହଲେଇ ଦେଇଛି। ତ ଏପଟେ ଦେଖନ୍ତୁ, ଏଠି ଶ୍ୱଶୁର, ଶାଶୁ ସମସ୍ତେ ଏଠି ଭକ୍ତ ସବୁ ବସିଛନ୍ତି। ଆଉ ଘର ଭିତରେ ବି ଆମର ବସିଛନ୍ତି ବନ୍ଧୁବାନ୍ଧବ ଯେଉଁ ଅଛନ୍ତି, ସେ ବସିଥିଲେ। ତ ଇଏ ଏପଟେ ଦେଖନ୍ତୁ ପିଇ ଶାଶୁ, ଇଏ ବଡ଼ ପିଇ ଶାଶୁ, ମଝିରେ ଯିଏ ଅଛନ୍ତି ଆମର ମାଉସୀ ଶାଶୁ, ସେପଟେ ମଳାସୁର ଯିଏ ବସିଛନ୍ତି, ମଝିଆ ମଳାସୁର। ତ ଏମିତି ବସିକି ସେମାନେ ବି ଡିସ୍କସନ୍ କରୁଛନ୍ତି। 2-3 ବର୍ଷ ପରେ ଦେଖା ସାକ୍ଷାତ ହେଇଛି, ତ ସେମାନେ ବି ଟିକେ ମନ ଖୋଲି କଥା ହେଉଛନ୍ତି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଳାସୁର। ତ ଏପଟେ ଦେଖନ୍ତୁ, ସମସ୍ତେ ଆମର ବସିକି ଏଠି ନିଆଁ ପିଉଛୁ ଆଉ ଭଜନ କୀର୍ତ୍ତନ ବି ଶୁଣୁଛୁ। ତ କାଲି ସକାଳର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।